ବନେଇବା କାନିକା, ପୁରା ମନ୍ଦିର ପରି କାନିକା ବନେଇବା ବା ମିଠା ଖେଚେଡ଼ି, ଯାହାକି ଓଷା ବାର ଦିନମାନଙ୍କରେ ବନେଇବା ପାଇଁ ପୁରାପୁରି ପରଫେକ୍ଟ ରହିବ। ଆଉ ଏହା ମଧ୍ୟ 5ରୁ 10 ମିନିଟ୍ ମଧ୍ୟରେ ବନିଯିବ ଆଉ ଖାଇବାକୁ ଏତେ ଟେଷ୍ଟି ଲାଗିବ ଯେ ସାଇଡ଼୍ରେ ଆପଣଙ୍କୁ କିଛି ବି ଦରକାର ହେବନି, କେବଳ ଏଇ ଗୋଟିଏଥିରେ ହିଁ କାମ ଚଳିଯିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୁଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ତ ସେଥିପାଇଁ ଫାଷ୍ଟ ଏଇଠି ମୁଁ କିଛି ବାସୁମତୀ ରାଇସ୍ ନେଇଛି। ନର୍ମାଲ୍ ଯଦି ବାସୁମତୀ ରାଇସ୍ ନାହିଁ, ଘରୋଇ ରାଇସ୍ ମଧ୍ୟ ନେଇପାରିବ, ଅରୁଆ ଚାଉଳ। ତ ଏଇଟା ମୁଁ ନେଇଛି, ମାନେ 150 ଗ୍ରାମର ନେଇଛି। ଆମେ କାନିକା ରାନ୍ଧିବା ପୂର୍ବରୁ ଏଇ ଚାଉଳକୁ ଭଲକରି ଫାଷ୍ଟ ଧୋଇ ନେବା ଆଉ ଏହାକୁ ଆମେ 5 ମିନିଟ୍ ପାଇଁ ଟିକେ ଭିଜେଇ ନେବା, ଯାହାକି କାନିକା ବନେଇବା ସହଜ ହେବ। ଦର୍ଶକ ବନ୍ଧୁ, ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭକୁ ସେୟାର କରିନେବେ। ଏବେ ଦେଖନ୍ତୁ, ଚାଉଳକୁ ଆମେ ଭଲସେ ଧୋଇ ସାରିବା ପରେ ଏବେ ସେଥିରେ ଅଳ୍ପ କିଛି ପାଣି ଦେଇକି ଏହାକୁ 5 ମିନିଟ୍ ପାଇଁ ଭିଜେଇ ନେବା, ଯାହାକି ଆମକୁ ଏଇ କାନିକା ବନେଇବା ପାଇଁ ଖୁବ୍ ସହଜ ହେବ। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଚାଉଳଟା ଏଇଠି ଟିକେ ଭିଜି ଯାଇଛି। ତ ଏବେ ଆମେ ଗୋଟେ ଷ୍ଟ୍ରେନର୍ ନେବା ଆଉ ଏହାକୁ ଭଲ ଭାବରେ ଏମିତି ଛାଣି ନେବା। ଚାଉଳରୁ ପାଣି ଟିକେ ନିଗିଡ଼ି ଯିବା ପରେ ଏଠି ମୁଁ ଗୋଟେ ପିଞ୍ଚ ହଳଦୀ ଆଣିଛି, ତ ଚାଉଳରେ ଗୋଳେଇ ନେବା। ତ ନର୍ମାଲି ଏଇ ଶ୍ରୀମନ୍ଦିରରେ ତ ହଳଦୀ ଆଡ଼୍ ହେଇନଥାଏ, ଯେହେତୁ ଆମେ ଘରେ ବନାଉଛେ, ଟିକେ ହଳଦୀ ମୁଁ ଆଡ଼୍ କରିନେଇଛି। ହଳଦୀ ଗୋଳେଇ ସାରିବା ପରେ ଏହାକୁ ସାଇଡ଼୍ କରିକି ରଖିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ରାନ୍ଧିବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଏଇଭଳିଆ ଗୋଟେ ହାଣ୍ଡି ବସେଇ ନେଇଛି। ଆପଣଙ୍କ ପାଖେ ଯଦି ମାଟି ପାତ୍ର ଅଛି, ବସେଇ ନେବେ, ନହେଲେ ଏଇଭଳି ପାତ୍ର ମଧ୍ୟ ବସେଇ ପାରିବେ। ଏଇଟା ଗରମ ହେବା ପରେ ଏଥିରେ ମୁଁ 4 ଚାମଚ, 4ରୁ 5 ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିନେଇଛି। ଏବେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଯେମିତିକି କିଛି କାଜୁ ଆଉ ଆଲମଣ୍ଡ ନେଇଛି। ଆଉ ଆପଣଙ୍କ ପାଖେ ଯଦି ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ଅଛି, ମାନେ କାଜୁ, ଖିସମିସ୍, ଆଲମଣ୍ଡ ଆଉ ନଡ଼ିଆ ପତି ମଧ୍ୟ ଆଡ଼୍ କରିପାରିବେ। ତ ମୋ ପାଖେ ଯେତିକି ଥିଲା ବାସ୍ ମୁଁ ଆଡ଼୍ କରିଛି। ଏଥିରୁ କାଜୁରୁ ଗୋଟେ ମୁଠା ହେବ, ଆଲମଣ୍ଡରୁ ଗୋଟେ ମୁଠା ହେବ ଆଡ଼୍ କରି ନେଇଛି, ଛୋଟ ଛୋଟ କାଟିକି। ଟିକେ ଭାଜି ହେଇଯିବା ପରେ ଏହାକୁ ମଧ୍ୟ ଗୋଟେ ପାତ୍ରକୁ କାଢ଼ି ନେଇଛି। ଏହାକୁ ସାଇଡ଼୍ କରିକି ରଖିବା। ଆଉ ଯେତିକି ବଳକା ଘିଅ ଅଛି, ଏଥିରେ ଆମେ କିଛି ମାନେ ଗୋଟା ମସଲା, ଯେମିତିକି କିଛି ଗୁଜୁରାତି, ଦୁଇଟି ଗୁଜୁରାତି, ଗୋଟେ ଅଳେଇଚ, କିଛି ଲବଙ୍ଗ ଆଉ ଗୋଲମରିଚ, ଦୁଇଟି ତେଜପତ୍ର ନେଇଛେ। ଏସବୁକୁ ସେଇ ଘିଅରେ ଆଡ଼୍ କରିନେବା ଆଉ ଏହାକୁ କିଛି ସେକେଣ୍ଡ ପାଇଁ ଏମିତି ଗୋଳେଇ ନେବା। ଆଉ ଏବେ ସେଥିରେ ଏହାକୁ ଆଉ ବେଶୀ ସମୟ ଏମିତି ଛାଡ଼ିବାନି, ନହେଲେ ଏଇଟା ପୋଡ଼ିଯିବ। ଆଉ ଏବେ ସାଙ୍ଗେ ସାଙ୍ଗେ ଏଥିରେ ସେ ଯେଉଁ ଚାଉଳରେ ଆମେ ଟିକେ ହଳଦୀ ଗୋଳେଇ ରଖିଥିଲେ, ଏହାକୁ ଆଡ଼୍ କରିନେବା ଆଉ ଏହାକୁ ଗୋଟେ ମିନିଟ୍ ପାଇଁ ଘିଅ ସହିତ ଟିକେ ଏପଟ ସେପଟ କରିନେବା। ଦର୍ଶକ ବନ୍ଧୁ, ଆଗକୁ ତ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଆସୁଛି। ଆପଣ ଚାହିଁଲେ ଘରେ ଏଇଭଳି କାନିକା ବା ମିଠା ଖେଚେଡ଼ି ବନେଇ ପାରିବେ। ଏବେ ଦେଖନ୍ତୁ, ଚାଉଳଟା ଗୋଟେ ମିନିଟ୍ ପାଖାପାଖି ଭାଜି ସାରିବା ପରେ ଏଥିରେ ମୁଁ ଗୋଟେ ବାଉଲ୍ ଚାଉଳ ପାଇଁ ମୁଁ 3 ବାଉଲ୍ ପାଣି ଆଡ଼୍ କରିନେଇଛି ଆଉ ଏସବୁକୁ ଟିକେ ଭଲ କରି ଗୋଳେଇ ନେଇଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଫ୍ଲେମ୍କୁ ଲୋରେ ରଖି ଏହାକୁ ଘୋଡ଼େଇକି ଛାଡ଼ିଦେବା। 7ରୁ 8 ମିନିଟ୍ ଭିତରେ ଏଇଠି ମୁଁ ଗୋଟେ ଥର ଚେକ୍ କରିନେଇଛି, କାରଣ ମଝିରେ ଏମିତି ଚେକ୍ କରିବେ, ଯେହେତୁ ପାଣିଟା କାଳେ ଶୁଖି ଯାଇଥିବ କି କ'ଣ, ଏମିତି ଗୋଟେ ଥର ମଝିରେ ଚେକ୍ କରିନେବେ। ଆଉ ଏଇଠି ଦେଖନ୍ତୁ, ଚାଉଳଟା ମୁଁ ଦେଖି ନେଉଛି, ଚାଉଳଟା ପାଖାପାଖି 90% ଏଇଠି କୁକ୍ ହେଇଯାଇଛି। ଦେଖନ୍ତୁ, ଏଇଭଳି ହିଁ ରହିବ। ଆଉ ଏଇ ସମୟରେ ହିଁ ଆମେ ଏଥିରେ ଆଡ଼୍ କରିବା। ଆଉ ଏଇଠି ମୁଁ 2 ଚାମଚ ଚିନି ଆଡ଼୍ କରିନେଇଛି। ଆପଣ ଯଦି ମିଠା କମ୍ ଖାଉଥିବେ, ଆପଣଙ୍କ ହିସାବରେ ଗୋଟେ ଚାମଚ ଆଡ଼୍ କରିବେ, ନହେଲେ ନର୍ମାଲ୍ 2 ଚାମଚ ହିଁ ଏଥିରେ ପରଫେକ୍ଟ ଥିଲା। ଗୋଟେ ମୁଠା ନଡ଼ିଆକୁ କୋରିକି ଆଡ଼୍ କରି ନେଇଛି। ଯେହେତୁ ଆମେ ଏଇଟା କାନିକା ମନ୍ଦିର ଷ୍ଟାଇଲର ବନାଉଛେ, ସେଥିପାଇଁ ଏଠି ନଡ଼ିଆ କୋରା ନିଶ୍ଚୟ ଆଡ଼୍ କରିବେ। ଆଉ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିନେଇଛି। ଏବେ ଏସବୁକୁ ଭଲ କରି ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋରେ ହିଁ ରଖିବା ଆଉ କିଛି ସମୟ ପାଇଁ ଏହାକୁ ଘୋଡ଼େଇ ନେବା। ସମୟରେ ଆମେ ଯେଉଁ କାଜୁ ଆଉ ଆଲମଣ୍ଡକୁ ଭାଜିକି ରଖିଥିଲେ, ଏଇଟାକୁ ମଧ୍ୟ ଆଡ଼୍ କରିନେବା। ଆଉ ଏହାକୁ ଆଡ଼୍ କରି ଏକା ସାଙ୍ଗରେ ଭଲକରି ସବୁ ଏମିତି ଗୋଳେଇ ନେଇକି ଆଉ 5 ମିନିଟ୍ ପାଇଁ ଏହାକୁ ଆଉ ଟିକେ ସିଝିବାକୁ ଛାଡ଼ିଦେବା। ଆଉ 5 ମିନିଟ୍ ପରେ ଦେଖନ୍ତୁ, ଏହାର କଭର୍ ଖୋଲି ନେଇଛି। ଆଉ ଏବେ ଦେଖନ୍ତୁ, ଆମେ ଏଇ କାନିକାର ଭାତଟିକୁ ଚେକ୍ କରିନେବା। ତ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ତ ଆପଣମାନେ ଘରେ ଏଇଭଳି କାନିକା ବନାନ୍ତୁ, ମାନେ କିଛି ଓଷା ବାର ଦିନମାନଙ୍କରେ ଏଇଭଳି କାନିକା ବେଷ୍ଟ ରହିବ। ନହେଲେ ଯେତେବେଳେ ଆପଣମାନଙ୍କୁ କାନିକା ଖାଇବାକୁ ଇଚ୍ଛା ହେବ, ନିହାତି ଭାବରେ ଏଟାକୁ ଖୁବ୍ କମ୍ ସମୟରେ ବନେଇ ପାରିବେ। ଦେଖନ୍ତୁ, ଏଠି କାନିକାର ଭାତଟା ପୁରାପୁରି ପରଫେକ୍ଟ ଅଛି। ଆଉ ଯେହେତୁ ଏଇଟା ପୁରା ଗରମ ଅଛି, ଆମେ ଏହାକୁ 2 ମିନିଟ୍ ପାଇଁ ଆଉ କଭର୍ କରିନେବା। 2 ମିନିଟ୍ ପରେ ଏହାକୁ ଆମେ ସର୍ଭ କରିବା।
2 ମିନିଟ୍ ପରେ ଦେଖନ୍ତୁ, ଏଇଠି ମୁଁ ସର୍ଭ କରି ନେଇଛି। କାନିକାଟା ଦେଖିବାକୁ ଯେମିତି ସୁନ୍ଦର ହେଇଥିଲା ଆଉ ବହୁତ ବଢ଼ିଆ ବାସ୍ନା ହେଉଥିଲା। ମାନେ ନର୍ମାଲି ଆପଣମାନେ ଏ ସାଇଡ଼୍ରେ କିଛି ବି ଦରକାର ହେବନି, କେବଳ କାନିକାରେ ହିଁ ଆପଣମାନେ ସବୁ ଖାଇଦେବେ। ମାନେ ଏହି କାନିକା ବା ମିଠା ଖେଚେଡ଼ି କିଛି ଓଷା ବାର ଦିନମାନଙ୍କରେ ହେଉ କିମ୍ବା ଆଗକୁ ଆସୁଥିବା ପୂର୍ଣ୍ଣିମାରେ ହେଉ, ନିହାତି ଭାବରେ ବନାନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ। ସେମାନେ କ'ଣ କହିଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଟିକେ ଲାଇକ୍ କରିନେବେ। ଆଗରୁ ମଧ୍ୟ ଏହି ଚ୍ୟାନେଲରେ ବିଭିନ୍ନ ପ୍ରକାର ପଲଉ, ଖେଚେଡ଼ି ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ଏସବୁକୁ ଦେଖିପାରିବେ। ତେବେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି। ଧନ୍ୟବାଦ।